କେନ୍ଦ୍ରୀୟ ବଜେଟ୍ ଯାହା ହେଇଛି, ଏ ମଧ୍ୟବିତ୍ତ ପରିବାର, ବିଶେଷ ଭାବରେ ଯେଉଁମାନେ ଆୟକାରୀ ରୋଜଗାରକାରୀ, ରୋଜଗାର କରୁଛନ୍ତି, ସେମାନଙ୍କୁ ଆଜି ନିଶ୍ଚୟ ଖୁସି କରିଥିବ। କାରଣ ଆୟକର ଯାହା ରହିଛି, ତା'ର ଯେଉଁ ଡିଡକ୍ସନ୍ ରହିଛି, ବହୁତ ଦିନ ଧରି, 11 ବର୍ଷ ଧରି କିଛି ହେଇନଥିଲା। କିନ୍ତୁ ଏହା ତ ଏ ବର୍ଷ ପାଇଁ ଲାଗୁ ହେବ ନାହିଁ। ଏହା ଲାଗୁ ହେବ 25-26ରେ, ଏ 26-27 ବେଳକୁ ଯେତେବେଳେ ଦାଖଲ କରିବେ 26 ମସିହାରେ ଇଏ ପାଇଁକି ଇନକମ୍ ଟ୍ୟାକ୍ସ, ସେତେବେଳକୁ ଆୟକର ଯେଉଁ ଦରମା ପାଉଥିବା ଲୋକମାନଙ୍କର ହୁଏତ ଦରମା ବହୁତ ବଢ଼ି ଯାଇଥାଇପାରେ। କାରଣ ଅଷ୍ଟମ ପେ କମିଶନ ମଧ୍ୟ ଆସୁଛନ୍ତି। ସେ ଅଷ୍ଟମ ପେ କମିଶନ ଯେତେବେଳେ ତାଙ୍କର ଦେବେ, ରିପୋର୍ଟ ଦେବେ, ତାକୁ ଯଦି ସରକାର ଲାଗୁ କରନ୍ତି, ତାହେଲେ ହୁଏତ ବର୍ତ୍ତମାନ ଯିଏ 6 ଲକ୍ଷ ଟଙ୍କା ପାଉଛି, ସେ 12 ଲକ୍ଷ ଟଙ୍କା ପାଇବ। ଯିଏ 7 ଲକ୍ଷ ଟଙ୍କା ପାଉଛି, ସେ ଉର୍ଦ୍ଧ୍ୱ ପାଇଲା। ସୋ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ କୁହାଯାଉଛି ବର୍ତ୍ତମାନ ଯେ କନସେସନ୍ ପାଇବେ ବୋଲିକିରି, ସେ ଯେତେବେଳେ ପୁଣି ବଢ଼ିଯିବ, ବଢ଼ିବ, ଆସନ୍ତା ବର୍ଷ ବଢ଼ିବ, ସେତିକି ବେଳକୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରୁଥିବେ, ସେତେବେଳକୁ ଆଙ୍କର ମଧ୍ୟ ପଡ଼ିବ, ଇନକମ୍ ଟ୍ୟାକ୍ସ ପଡ଼ିବ। କିନ୍ତୁ ଏହା କଥା ଯେ ଏ ଯେଉଁ ଇଏ ଗ୍ରୁପ୍, ଯେଉଁମାନେ ବର୍ଷିଆନ ଲୋକମାନେ ଅଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ପାଇଁ ବର୍ଷିଆନ ଲୋକ ଅଛନ୍ତି, ସେମାନେ ଗୋଟେ ଭଲ ବେନିଫିଟ୍ ଆ ଦେହରେ ପାଇଛନ୍ତି। ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 50,000ରୁ ଲକ୍ଷେ ଟଙ୍କା ବଢ଼ିଛି ଯିବ। ଏବଂ ଯେଉଁ ବାରମ୍ବାର ଇନକମ୍ ଟ୍ୟାକ୍ସ ଦେବା ପାଇଁ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ୁଥିଲା, ଅନ୍ତତଃ 4 ବର୍ଷ, 3-4 ବର୍ଷ ରିଲାକ୍ସେସନ୍ ତାଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବା ପାଇଁ ପଡ଼ିନପାରେ। ଏ ହେଉଛି କଥା। କାରଣ ଏମାନେ ସବୁ ବିଶେଷ ଭାବରେ ପେନସନ୍ ଭୋଗୀମାନେ। ଏ ଗୋଟିଏ ଦୃଷ୍ଟିରୁ କଥା ହେଲା। ଏଇ ଯେଉଁ ଇନକମ୍ ଟ୍ୟାକ୍ସର ଯେଉଁ ଡିଡକ୍ସନ୍ ହେଲା ବା କନସେସନ୍ ମିଳିଲା, ସେଥିରେ ତିନି ଗୋଷ୍ଠୀ ଲୋକ ଖୁସି। ଗୋଟିଏ ହେଉଛନ୍ତି ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ମଧ୍ୟବିତ୍ତ ଆୟକାରୀମାନେ, ମଧ୍ୟମ ବର୍ଗର, ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଉଛନ୍ତି ଦୋକାନୀମାନେ। କାରଣ ଦୋକାନୀମାନଙ୍କୁ ଯେଉଁ ଯେଉଁ ଜିନିଷରେ ଶସ୍ତା କରାଯାଇଛି, କପଡ଼ା, ଜୋତା, ମେଡ଼ିସିନ, ସେସବୁ ଜିନିଷ ଲୋକମାନେ ବଜାରରୁ କିଣିବାକୁ ଯାଆନ୍ତି, ମାନେ ଏଇ ମଧ୍ୟବିତ୍ତ ପରିବାର ବେଶୀ ସଂଖ୍ୟାରେ କିଣିବାକୁ ଯାଆନ୍ତି। ସୋ ଯେତେବେଳେ ଏମାନେ ବଜାରକୁ ଯିବେ, ବଜାର ଚଳଚଞ୍ଚଳ ହେଇ ଉଠିବ। ବଜାର ଚଳଚଞ୍ଚଳ ହେବା ସାଙ୍ଗରେ ମାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନେ ଉତ୍ପାଦନ କରୁଛନ୍ତି, ସେମାନେ ମଧ୍ୟ ଚଳଚଞ୍ଚଳ ହେବେ। ସେମାନେ ଚଳଚଞ୍ଚଳ ହେଲେ, ଏଠୁ ଗୋଟେ କଥା ଜାଣିବାର ହେବ, ଇନଡାଇରେକ୍ଟ ଟ୍ୟାକ୍ସ ବା GST ଆଦାୟ ବହୁତ ବଢ଼ିଯିବ। ଯେ ଏଗୁଡ଼ାକ ସବୁ ହେଉଛି ସମସ୍ତେ ଆନାଲିସିସ୍ କରିବା ଦରକାର। GST ଆଦାୟ ବହୁତ ବଢ଼ିଯିବ, କାରଣ ସବୁ ଉପରେ, ସବୁ ଜିନିଷ ଉପରେ ଟିକସ ଅଛି, ଇନଡାଇରେକ୍ଟ ଟିକସ ଅଛି। ସୋ ସେ କରିକିରି ସରକାର ଆଉ ଇଏ ଆଦାୟ କରିବେ। କିନ୍ତୁ ଏହା ସତ୍ୟ, ଯେଉଁ ଷ୍ଟାଗନେସନ୍ ଆସିଯାଇଥିଲା ଓଡ଼ିଶା, ଭାରତବର୍ଷର ଅର୍ଥନୀତିରେ ଯେଉଁ ଦୁର୍ବଳତା ଦେଖାଦେଇଥିଲା, ଅର୍ଥନୀତି ଯେଉଁ ତଳକୁ ଖସିଯିବାର ଦେଖାଯାଇଥିଲା, ଏ ବର୍ଷ 6.3%ର ଗ୍ରୋଥ ଥିଲା ଗଲା ଏ ବର୍ଷ କମିଯାଇଥିଲା ଏକ୍ସପେକ୍ଟେସନ୍ ଠାରୁ ବହୁତ। ଏବଂ ଆସନ୍ତା ବର୍ଷ ଯଦି ଏଇ ସ୍ଥିତି ଥାନ୍ତା, ଯେ ନ ବଦଳାଇଥାନ୍ତେ, କମିଯାଇଥାନ୍ତା। ସେସବୁ ଦୃଷ୍ଟିରୁ ବିଚାର କଲେ ଏ ବଜେଟଟି ସମସ୍ତଙ୍କୁ ସନ୍ତୁଷ୍ଟ କରିଛି, ସରକାରକୁ ସନ୍ତୁଷ୍ଟ କରିଛି। ସେ ସରକାର ମଧ୍ୟ GSTରେ ଅଧିକ ପାଇବେ, ଆକୁ ସନ୍ତୁଷ୍ଟ କରିଛି, ଏ ଇନକମ୍ ଟ୍ୟାକ୍ସ ପାଇଁକି ସନ୍ତୁଷ୍ଟ କରିଛି, ବରିଷ୍ଠ ନାଗରିକ ସମସ୍ତଙ୍କୁ କରିଛି ଏବଂ ଦୋକାନୀମାନଙ୍କୁ ମଧ୍ୟ କରିଛି, ଶିଳ୍ପପତିମାନଙ୍କୁ, ଯେଉଁମାନେ ମାନୁଫ୍ୟାକ୍ଚରର, ତାଙ୍କୁ ମଧ୍ୟ କରିଛି।